Hello everyone, welcome to our channel Shraddha Saral Math. ଆଜି ଆମେ ନବମ ଶ୍ରେଣୀର ତ୍ରିକୋଣମିତି 7Aର 3 ନମ୍ବରରୁ କରିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲା, ତୁମମାନଙ୍କୁ ଯଦି 6ରୁ 10 କ୍ଲାସ୍ ଯାଏଁ କିଛି ବି ଗଣିତ ଡାଉଟ୍ ହେଲା, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ପିଲାମାନେ ଏହିପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କରି ତୁମମାନେ ଆମ ଚ୍ୟାନେଲକୁ ଆସିବ ପିଲାମାନେ। ଏଠାରେ ଦେଖ, ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟକୁ ଯିବ। ଏଠାରେ ମୁଁ 6ରୁ 10 କ୍ଲାସ୍ ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ କ୍ଲାସ୍ ଦେଖିବାର ଅଛି ପିଲାମାନେ, ସେଇ ସେକ୍ସନକୁ ଯାଇ ଦେଖିପାରିବ। ଏ ମନେକର କିଛି ଗଣିତରେ ଡାଉଟ୍ ରହିଲା 9 କ୍ଲାସ୍ର, ତ 9 କ୍ଲାସ୍ର ପ୍ଲେଲିଷ୍ଟକୁ ଗଲ। ଏଇ ପ୍ଲେଲିଷ୍ଟ ତଳେ ଦେଖ ପିଲାମାନେ, ଏଇପରି ଥିବ। ତ ଏଇ ପ୍ଲେଲିଷ୍ଟକୁ ଗଲେ ଏଠାରେ ମୁଁ 9 କ୍ଲାସ୍ର ଅଲଗା ଅଲଗା ଅନୁଶୀଳନୀ ପାଇଁ ଅଲଗା ଅଲଗା ପ୍ଲେଲିଷ୍ଟ ବନେଇ ଦେଇଛି। ତୁମେମାନେ ଏଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟେ ପ୍ଲେଲିଷ୍ଟକୁ ଯିବ ପିଲାମାନେ। ଏଇ ପ୍ଲେଲିଷ୍ଟ ଦେଖ, ତଳେ ଏପରି ଲେଖା ହେଇଥିବ, ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। କ'ଣ ଲେଖା ହେଇଥିବ? Comment section add public comment ଲେଖା ହେଇଥିବ। ସେଇ କମେଣ୍ଟ ସେକ୍ସନକୁ ଯିବ। ତୁମମାନଙ୍କର କ୍ଲାସ୍ କେଉଁ ଚାପ୍ଟରର କେଉଁ ନମ୍ବର ଡାଉଟ୍ ଅଛି, ମୋତେ ଲେଖି ପଠାଇଲେ ପିଲାମାନେ, ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଡେଲି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ତାକୁ ଦେଖିବାର ଅଛି ତାହେଲେ ଦେଖ, ସବସ୍କ୍ରାଇବ୍ ବଟନ୍ ଅଛି, ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ କ'ଣ ଆସିବ ପିଲାମାନେ? ବେଲ୍ ଆସିବ। ବେଲ୍କୁ ଟେପ୍ କରିବ। ଟେପ୍ କଲେ ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାହା ତୁମମାନେ ଦେଖିପାରିବ। ତା ନୋଟିଫିକେସନ୍ ତୁମମାନଙ୍କୁ ଯିବ ଆଉ ତୁମେ ତାହା ଦେଖିପାରିବ। ସାଇଡ଼୍ରେ ଗୋଟେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ମୁଁ ଏଇ ଦେଖ, ଏଠାରେ ଗୋଟେ ଡେସ୍କ୍ରିପସନ୍ ବକ୍ସ ଖୋଲିବ। ଏଠାରେ ମୁଁ 9 କ୍ଲାସ୍ର ଯାହା ଯାହା ଅନୁଶୀଳନ କରିଛି ପିଲାମାନେ, ତାର ଲିଙ୍କ୍ ଦେଇଦେଇଛି। ତୁମମାନେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁଶୀଳନୀ ଦେଖିପାରିବ। ଚାଲ ଦେଖିବା କୋଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, କ'ଣ କହିଲା? ସାଇନ୍ ଆଲଫା ଇକ୍ୱାଲ୍ କ'ଣ ଦେଇଛି ପିଲାମାନେ? 3/5 ଦେଲା। ମନେକର ଏହା ଗୋଟେ ସମକୋଣୀ ତ୍ରିଭୁଜ। ତୁମମାନେ ଏଇପରି ନେଇ ବାହାର କରିପାରିବ, ନହେଲେ ଫର୍ମୁଲା ପକେଇ ମଧ୍ୟ ବାହାର କରିବ ପିଲାମାନେ, ବୁଝିଲା? ଦେଖ, ମୁଁ ଏଇ ସମକୋଣୀ ତ୍ରିଭୁଜ ନେଇ ବାହାର କରୁଛି। ଦେଖ, ଏହା ଯଦି ଆମେ ଆଲଫା ନେବା, ଏଇ କୋଣକୁ ଯଦି ଆମେ ଆଲଫା ନେବା ପିଲାମାନେ, ତାହେଲେ ସାଇନ୍ର ଫର୍ମୁଲା କ'ଣ? ସାଇନ୍ ମାନେ କ'ଣ ପିଲାମାନେ? ପରପେଣ୍ଡିକୁଲାର ବାଇ କର୍ଣ୍ଣ। ତାହେଲେ ପରପେଣ୍ଡିକୁଲାର ବାଇ କ'ଣ ପିଲାମାନେ? ଭୂମି ଉଚ୍ଚତା ଇଣ୍ଟୁ ଉଚ୍ଚତା ବାଇ କର୍ଣ୍ଣ ନାହିଁ? ଉଚ୍ଚତା ଇକ୍ୱାଲ୍ କ'ଣ ହେବ? 3 ହେବ। ତାହେଲେ ଏହା କ'ଣ ହେଇଯିବ? 5 ହେଇଯିବ ନା ନାହିଁ? ତାହେଲେ କ'ଣ ପିଲାମାନେ, ବୁଝିଲେ ନାହିଁ? ଗୋଟେ ତ୍ରିଭୁଜ ନେଲି, ସମକୋଣ ତ୍ରିଭୁଜ, ତାର ଆଲଫାକୁ କେଉଁ ନେଲି? ଏଇ ପାର୍ଟକୁ ଯଦି ମୁଁ ଆଲଫା କୋଣ ନେଲି, ତାହେଲେ ଆମର କ'ଣ ହେବ? ଏହା 3, ଏହା 4, ସେ 3 ଆଉ 5। ତାହେଲେ ଏହା ଯେମିତି ହେଲେ କ'ଣ ଆସିବ? 4 ଆସିବ ନା ନାହିଁ ପିଲାମାନେ? ଆମେ ଜାଣିଛନ୍ତି କ'ଣ? କର୍ଣ୍ଣର ସ୍କୋୟାର ଯଦି ଭୂମିର ସ୍କୋୟାର ଇକ୍ୱାଲ୍ କ'ଣ? ବିସି ଇକ୍ୱାଲ୍ କ'ଣ ହେବ ପିଲାମାନେ? କର୍ଣ୍ଣର ସ୍କୋୟାର କେତେ? 5ର ସ୍କୋୟାର ମାଇନସ୍ 3ର ସ୍କୋୟାର ରୁଟ୍ ଓଭର। 5 କେତେ? 25, ମାଇନସ୍ 3 କେତେ? 9ର ରୁଟ୍ ଓଭର, 16ର ରୁଟ୍ ଓଭର କେତେ ଆସିଗଲା ପିଲାମାନେ? 4। ଏମିତି ବାହାର କରିଦେଲେ କ'ଣ ପିଲାମାନେ, ଆମେ ଇଜିରେ ସବୁ ଜାଗା ବାହାର କରିପାରିବା। କସ୍ ଆଲଫା ପଚାରିଲା ଆଉ କଟ୍ ପଚାରିଲା, ତାହେଲେ କସ୍ ଆଲଫା ଇକ୍ୱାଲ୍ କ'ଣ ହେବ ପିଲାମାନେ? କସ୍ ଆଲଫା ମାନେ ଆଲଫା ଯଦି ଆମେ ଏଇ ଏଙ୍ଗେଲ ନେବା, ତାହେଲେ କସ୍ର ଫର୍ମୁଲା କ'ଣ? ଭୂମି ବାଇ କର୍ଣ୍ଣ। ତ ଭୂମି କ'ଣ ଅଛି ପିଲାମାନେ? 4। 4 ବାଇ କର୍ଣ୍ଣ ହେବ ପିଲାମାନେ କର୍ଣ୍ଣ। ତ 4 ବାଇ କର୍ଣ୍ଣ ମାନେ 4/5 ଆସିବ। ତାହେଲେ କଟ୍ ମାନେ କ'ଣ ପିଲାମାନେ? କଟ୍ ମାନେ କ'ଣ? କସ୍ ଆଲଫା ବାଇ କ'ଣ ପିଲାମାନେ? ସାଇନ୍ ଆଲଫା। ବା ଆମେ ସେଇ ଏହାର ମଧ୍ୟ ପକେଇ ପାରିବା କ'ଣ? ଉଚ୍ଚତା ବାଇ କ'ଣ ହେବ? ଭୂମି ହେବ। ଉଚ୍ଚତା ନାହିଁ ପିଲାମାନେ, ଭୂମି ବାଇ ଉଚ୍ଚତା ହେବ। ତାହେଲେ କ'ଣ ହେବ? 4/3 ହେବା କଥା। ତାହେଲେ ଏଥିରେ ମଧ୍ୟ ଆମେ ଏମିତି ପୁଟ୍ କରି ମଧ୍ୟ ଆଣିପାରିବା। ତାହେଲେ କସ୍ ଆଲଫା ମାନେ ଆମର କ'ଣ ଆସିଲା ପିଲାମାନେ? କସ୍ ଆସିଥିଲା ଆମର 4/5, ସାଇନ୍ ଆସିଛି କେତେ ପିଲାମାନେ? 3/5। ଏଇ 5 ଏଇ 5 କଟିଗଲା। ଦେଖ, 4/3 ଆସିଗଲା ନାହିଁ? ତାହେଲେ ଆମକୁ କହିଛି କ'ଣ ପିଲାମାନେ? କସ୍ ଆଲଫା ଗୁଣନ କ'ଣ ପିଲାମାନେ? କଟ୍ ଆଲଫା କହିଛି। ତ କସ୍ ଆଲଫା ଆଉ କଟ୍ ଆଲଫା କ'ଣ ହେବ? କସ୍ ମାନେ କେତେ ପିଲାମାନେ ଆସିଲା? 4/5। କଟ୍ ଆସିଗଲା କେତେ? 4/3। କେତେ ଆସିବ ପିଲାମାନେ? 4 ଇଣ୍ଟୁ 4 କେତେ ହେଇଯିବ? 16। 16 ବାଇ କେତେ ଆସିବ ପିଲାମାନେ? 15। କେତେ ଆସିବ ପିଲାମାନେ? 16/15। ଦେଖ ପିଲାମାନେ, ଆମେ ଏମିତି ଇଜିରେ ବାହାର କରିଦେଲେ। ନହେଲେ ତୁମେମାନେ କ'ଣ କରିଥାନ୍ତ? ସାଇନ୍ ଆଲଫା ମାନେ କସ୍ ଆଲଫା ମାନେ କିପରି? ମାନେ 1 minus cos square alpha, cos square ର root over, 1 minus cos square root over, 1 minus cos square ଆଲଫାର root over. ସେମିତି ନେଇ କସ୍ ବାହାର କରିଥାନ୍ତ। ସେମିତି କ'ଣ ପିଲାମାନେ? ନାଇଁ, କସ୍ ବାହାର କରିବା ପାଇଁ କ'ଣ କରିବ? 1 ମାଇନସ୍ ସାଇନ୍ ସ୍କୋୟାର ଆଲଫାର ରୁଟ୍ ଓଭର ନେଇ ବାହାର କରିବ। ତାପରେ କ'ଣ କରିବା ପିଲାମାନେ? କସ୍ ଆଉ ସାଇନ୍ ଆସିଲା ପରେ କଟ୍ରେ ପକେଇଥାନ୍ତ। ସେମିତି ବାହାର କଲେ ମଧ୍ୟ ହେବ। ନହେଲେ ତୁମେମାନେ ଏମିତି ତ୍ରିଭୁଜ ନେଇଯିବ। ତ୍ରିଭୁଜରେ ଆମେ ଜାଣିଛନ୍ତି ସାଇନ୍ ଆଲଫା ମାନେ କ'ଣ? ଏହାକୁ ଯଦି ଆମେ ଆଲଫା ନେବା, ତାହେଲେ କ'ଣ ପିଲାମାନେ? ଉଚ୍ଚତା ବାଇ କର୍ଣ୍ଣ। ଯଦି ଉଚ୍ଚତା ହେଇଯିବ 3, ତାହେଲେ ଉଚ୍ଚତା ମାନେ କ'ଣ ଦେଇଛି ଆମକୁ? 3 ଦେଇଛି। ଉଚ୍ଚତା ବାଇ କର୍ଣ୍ଣ ଇକ୍ୱାଲ୍ କ'ଣ ଦେଲା? 3/5। ତ ଉଚ୍ଚତା ହେଇଗଲା 3, କର୍ଣ୍ଣ ହେଇଗଲା 5। ତାହେଲେ ଏହା ଯେମିତି ହେଲେ କ'ଣ ଆସିବ? 4 ଆସିଗଲା। ତାହେଲେ ଆମେ ତିନୋଟି ଯଦି ବାହୁ ବାହାରିଗଲା, ଆମେ ବାକି ସବୁ ବାହାର କରିପାରିବା ନାହିଁ? କରିପାରିବା। ନେକ୍ସଟ ସେମିତି ଦେଲେ ଦେଖ, କସ୍ ଆଲଫା ଇକ୍ୱାଲ୍ ଦେଲା କ'ଣ ପିଲାମାନେ? 4/5। ଦେଖ ପିଲାମାନେ, ମୁଁ ଏହାକୁ ଏଇ ତ୍ରିଭୁଜ ନେଇ କଲି, ଏହାକୁ ମୁଁ ଏବେ ଫର୍ମୁଲା ପୁଟ୍ କରି କରିବି। ତାହେଲେ ଆମେ କ'ଣ କରିଛି? ସାଇନ୍ ଆଉ ଟେନ୍ ପଚାରିଛି। ତ ସାଇନ୍ ମାନେ କ'ଣ ପିଲାମାନେ ହେବ? ସାଇନ୍ ଆଲଫା ଇକ୍ୱାଲ୍ କ'ଣ ହେବ? 1 ମାଇନସ୍ କସ୍ ସ୍କୋୟାର ଆଲଫାର ରୁଟ୍ ଓଭର। ତାହେଲେ 1 ମାଇନସ୍ 4/5ର ହୋଲ୍ ସ୍କୋୟାର କ'ଣ କରିବ ପିଲାମାନେ? ରୁଟ୍ ଓଭର। ତାହେଲେ କେତେ ଆସିବ? 25। 1 ମାଇନସ୍ 16/25ର ରୁଟ୍ ଓଭର। ତାହେଲେ କ'ଣ ଆସିବ ପିଲାମାନେ? 25 ମାଇନସ୍ 16/25 ରୁଟ୍ ଓଭର।
କେତେ ଆସିବ ପିଲାମାନେ? 9 ବାଇ 25ର ରୁଟ୍ ଓଭର। ତ କେତେ ଆସିଗଲା ପିଲା? 3 ବାଇ 5। ଏମିତି ମଧ୍ୟ ଆମେ ବାହାର କରିପାରିବା। ଏମିତି ତ୍ରିଭୁଜ ନେଇ ବାହାର କରିପାରିବ, ନହେଲେ ଏମିତି ମଧ୍ୟ ବାହାର କରିପାରିବ। ତ କେତେ ଆସିଗଲା ପିଲାମାନେ? ଯଦି କସ୍ ଯଦି 4 ବାଇ 5 ରହିବ, ସାଇନ୍ କେତେ ଆସିଗଲା? 3 ବାଇ 5। ଏହାର ହିଁ ସେମ୍ ଏଇ ପାର୍ଟ ଦେଇଛି ପିଲାମାନେ। ତ ଟେନ୍ ମାନେ କ'ଣ ହେବ ପିଲାମାନେ? ଟେନ୍ ଆଲଫା ଇକ୍ୱାଲ୍ କ'ଣ ହେବ? Cos by, sorry, sine by cos ନା ନାହିଁ? Sine alpha by cos alpha. ତାହେଲେ ସାଇନ୍ ଆଲଫା ଇକ୍ୱାଲ୍ କ'ଣ ଦେଇଛି ପିଲାମାନେ? କ'ଣ ଆସିଗଲା? 3 ବାଇ 5। କସ୍ କେତେ ଆସିଗଲା ପିଲାମାନେ? 4 ବାଇ 5 ଦେଇଦେଇଛି। 5 5 କଟିଗଲା, କେତେ ରହିଗଲା? 3 ବାଇ 4। ତାହେଲେ sine alpha into cos alpha, sorry, sine alpha into tan alpha କେତେ ହେବ? ସାଇନ୍ ଜାଗାରେ ଆମେ ପକାଇବା କେତେ ପିଲାମାନେ? 3 ବାଇ 5। ଟେନ୍ ଜାଗାରେ କରିଦେବା 3 ବାଇ 4। ତ କେତେ ଆସିବ ପିଲାମାନେ? 9 ବାଇ କେତେ ଆସିବ? 9 ବାଇ 4 ପଞ୍ଚା କେତେ ହେବ? ସରି ପିଲାମାନେ, 4 ଆସିଲା ନାହିଁ, 4 ଚଉକୁ 16। 9 ବାଇ କ'ଣ ହେବ ପିଲାମାନେ? 16। ମୁଁ କ'ଣ ଭୁଲ କଲି କି ଦେଖିଦିଅ ପିଲାମାନେ। ଟେନ୍ ଆସିଗଲା 3 ବାଇ 4। ସେ ଆସିଗଲା କେତେ ପିଲାମାନେ? 4 ବାଇ କେତେ ଆସିଛି? ସାଇନ୍ କେତେ ଆସିଲା ପିଲାମାନେ? 3 ବାଇ 5 ଆସିଛି ନା? ଦେଖ ପିଲାମାନେ, କେତେ ଆସିଲା? 3 ବାଇ 5 ଆସିଥିଲା। ଏହା କେତେ ଆସିଥିଲା? ତାହେଲେ ମୁଁ ଭୁଲ ଲେଖିଥିଲି, ଠିକ୍ ଲେଖିଥିଲି, ପୁଣି ଭୁଲ ଲେଖିଦେଲି। ତ କ'ଣ ହେବ? 3 ବାଇ 5 ଗୁଣ କ'ଣ ହେବ ପିଲା? 3 ବାଇ 4। ତାହେଲେ କ'ଣ ଆସିବ ପିଲାମାନେ? 9 ବାଇ 20 ଆସିବ। ଆନ୍ସର୍ କେତେ ଆସିବ? 9 ବାଇ 20। ସେମିତି ଟେନ୍ ଆଲଫା ଇକ୍ୱାଲ୍ 5 ବାଇ 2। କଟ୍ କରି ଆଣିବା ପାଇଁ କହିଛି ଆଉ କସେକ୍ ଆଣିବା ପାଇଁ କହିଛି। ଦେଖ ପିଲାମାନେ, ମୁଁ ତ୍ରିଭୁଜ ନେଇ କରିଦେଉଛି। ଟେନ୍ ମାନେ କ'ଣ ପିଲାମାନେ? ଟେନ୍ ମାନେ ହେଉଛି ପି ବାଇ ବି। ତ ପି ବାଇ ବି ମାନେ କ'ଣ ପିଲା? ପି ହେଉଛି କ'ଣ? ପରପେଣ୍ଡିକୁଲାର। ବି ହେଉଛି କ'ଣ ପିଲାମାନେ? ବେସ୍। ତ ଟେନ୍ ଆଲଫା ମାନେ ଏହାକୁ ଯଦି ଆଲଫା ନେଇଯାଅ, ତ ଟେନ୍ ଆଲଫା ମାନେ କ'ଣ ପିଲାମାନେ? ଆମେ ଜାଣିଛନ୍ତି tan alpha equal to P by B। P ମାନେ ପରପେଣ୍ଡିକୁଲାର, ବି ମାନେ ବେସ୍। ଇକ୍ୱାଲ୍ କେତେ ଆସିଲା? 5 ବାଇ 12। ଏହା ଆସିଗଲା 5, ଏହା ଆସିଗଲା 12। ତାହେଲେ ଆମର କର୍ଣ୍ଣ ଇକ୍ୱାଲ୍ କ'ଣ ହେବ ପିଲାମାନେ? ଏହାକୁ ନେଇଯାଅ ଏ, ଏହାକୁ ନେଇଯାଅ ବି, ଏହାକୁ ନେଇଯାଅ ସି। ତାହେଲେ ଏ ସି ଇକ୍ୱାଲ୍ କ'ଣ ହେବ ପିଲାମାନେ? 12ର ସ୍କୋୟାର ପ୍ଲସ୍ 5ର ସ୍କୋୟାର ରୁଟ୍ ଓଭର। 12 କେତେ? 144 ପ୍ଲସ୍ 25 ରୁଟ୍ ଓଭର କେତେ ଆସିବ? 169ର ରୁଟ୍ ଓଭର କେତେ ଆସିଲା? 13। ତାହେଲେ ଏ ସି ଇକ୍ୱାଲ୍ କେତେ? 13 ଆସିଗଲା। ତାହେଲେ କଟ୍ ଆଲଫା ଇକ୍ୱାଲ୍ କ'ଣ ହେବ ପିଲାମାନେ? କଟ୍ ଆଲଫା ଇକ୍ୱାଲ୍ କ'ଣ? ଏହାର ଓଲଟା। ତାହେଲେ କେତେ? ଯଦି ଟେନ୍ ଆଲଫା 5 ବାଇ 12 ହେବ, କଟ୍ ଆଲଫା କ'ଣ? 12 ବାଇ 5 ହେବ। ସେମିତି କସେକ୍ ଆଲଫା ଇକ୍ୱାଲ୍ କ'ଣ ପିଲାମାନେ? କସେକ୍ ମାନେ କ'ଣ ପିଲାମାନେ? ଆଲଫା ସାଇନ୍ର ଓଲଟା ନା ନାହିଁ? ତ ସାଇନ୍ ପାଇଁ ଆମେ କ'ଣ ନେଉଛନ୍ତି? ପରପେଣ୍ଡିକୁଲାର ବାଇ କର୍ଣ୍ଣ ନେଉଛନ୍ତି। ତାହେଲେ ଏହା ପାଇଁ କ'ଣ ହେବ? କର୍ଣ୍ଣ ବାଇ ପରପେଣ୍ଡିକୁଲାର, 13 ବାଇ 5। ତ ଗୁଣନ କରିବାକୁ କାହିଁ କହିଛି? ତ କଟ୍ ଆଲଫା ଗୁଣନ କସେକ୍ ଆଲଫା। ତ କ'ଣ ହେବ ପିଲାମାନେ? କଟ୍ ଆଲଫା ପାଇଁ ହେଉଛି 13 ବାଇ 5। କସେକ୍ ପାଇଁ କ'ଣ ପିଲା, କଟ୍ ପାଇଁ କ'ଣ ପିଲାମାନେ? 12 ବାଇ କେତେ? 5। ତାହେଲେ କେତେ ଆସିବ ପିଲାମାନେ? 13 ଗୁଣନ 5, 13 ବାଇ 5 ବାଇ 12 ବାଇ 5 କେତେ ଆସିବ ପିଲାମାନେ? 156 ବାଇ 25। ଆନ୍ସର କେତେ ଆସିବ? 156 ବାଇ 25। ଦେଖ, ନେକ୍ସଟ କ'ଣ ଦେଲା? କଟ୍ ଆଲଫା ଇକ୍ୱାଲ୍ 5 ବାଇ 12 ଦେଲା। ଦେଖ ପିଲାମାନେ, ଆମେ ଏହାକୁ ନହେଲେ ନେବା, ଏମିତି ଫର୍ମୁଲା ପକେଇ ବାହାର କରିବା। ତ ଟେନ୍ ଆଲଫା ପଚାରିଛି। ଟେନ୍ ଆଲଫା ଇକ୍ୱାଲ୍ କ'ଣ ହେବ? 12 ବାଇ 5 ହେଇଯିବ ନା? ଏହାର ବ୍ୟୁତ୍କ୍ରମ ହେଉଛି କ'ଣ? କଟ୍ ଆଲଫାର ବ୍ୟୁତ୍କ୍ରମ ହେଉଛି ଟେନ୍ ଆଲଫା। ତାହେଲେ ଓଲଟି ଯିବ, ଟେନ୍ ଆଲଫା ଇକ୍ୱାଲ୍ କ'ଣ ହେଇଯିବ? 12 ବାଇ 5। ତାପରେ ଦେଖ ପିଲାମାନେ, ସେକ୍ ଆଲଫା ଇକ୍ୱାଲ୍ ଆମେ କ'ଣ ଜାଣିଛନ୍ତି? 1 plus tan square ଆଲଫାର ରୁଟ୍ ଓଭର। ତାହେଲେ 1 ପ୍ଲସ୍ ମାନେ କ'ଣ ହେବ? ଟେନ୍ ସ୍କୋୟାର ଆଲଫା କେତେ? 12 ବାଇ 5ର ରୁଟ୍ ଓଭର, ସ୍କୋୟାରର ରୁଟ୍ ଓଭର। ତାହେଲେ 1 ପ୍ଲସ୍ 144 ବାଇ 25 ରୁଟ୍ ଓଭର। ତାହେଲେ 25 ପ୍ଲସ୍ 144 ବାଇ 25ର ରୁଟ୍ ଓଭର ନା ନାହିଁ? ତାହେଲେ ଦେଖ ପିଲାମାନେ, ଏହା କେତେ ଆସିବ? 25 ପ୍ଲସ୍ 144 କେତେ? 169 ବାଇ କେତେ ଆସିବ ପିଲାମାନେ? 25। ତାହେଲେ କେତେ ଆସିଗଲା ନା? 13 ବାଇ 5। ସେକ୍ ଆସିଗଲା 13 ବାଇ 5, ଟେନ୍ ଆସିଗଲା 12 ବାଇ 5। ତ ଟେନ୍ ଇଣ୍ଟୁ ସେକ୍ କରିପାରିବ ନାହିଁ ପିଲାମାନେ? ଟେନ୍ ବାଇ ସେକ୍ ଇକ୍ୱାଲ୍ କ'ଣ ଆସିବ? ଟେନ୍ ଆଲଫା ଇଣ୍ଟୁ କ'ଣ ପିଲାମାନେ? ସେକ୍ ଆଲଫା ଇକ୍ୱାଲ୍ କ'ଣ ହେବ? ଟେନ୍ ମାନେ 12 ବାଇ 5, ସେକ୍ ମାନେ 13 ବାଇ 5। ଏ ପୂର୍ବରୁ ହିଁ ଆଣିଥିଲେ ନାହିଁ? ତ 13 ବାଇ 5 ସେକ୍ ଏହା କେତେ? 12 ବାଇ 5, 13 ବାଇ କେତେ? 156 ବାଇ କେତେ ପିଲା ହେବ? 25। ନେକ୍ସଟ ଦେଖ କ'ଣ ଅଛି। ଦେଖ ପିଲାମାନେ, ମୁଁ 10 ନମ୍ବର ଯାଏଁ ପୂର୍ବରୁ କରିସାରିଛି। 3 ନମ୍ବର ହିଁ ମଝିରେ ଛାଡ଼ି ଦେଇଥିଲି ପିଲାମାନେ ଭୁଲରେ। ତ 3 ନମ୍ବର ସରିଲା, ଏବେ ଦେଖିବା 11 ନମ୍ବର। ଏହା ପୂର୍ବ ଭିଡ଼ିଓ ଯାଏଁ ମୁଁ 10 ନମ୍ବର ଯାଏଁ କରିଦେଇଛି ପିଲାମାନେ। ତ ଟେନ୍ ଆଲଫା ଇକ୍ୱାଲ୍ କ'ଣ ଦେଲା ପିଲାମାନେ? √3 minus 1 by √3 plus 1 ହେଲେ ସାଇନ୍ ଥିଟା। ଟେନ୍ ଆଲଫାରେ ଟେନ୍ ଥିଟା ଦେଇଛି। ତ ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର ମୂଲ୍ୟ ନିରୂପଣ କର କହିଛି। ତାହେଲେ ଦେଖ ପିଲାମାନେ, କ'ଣ କରିବା? ଫାର୍ଷ୍ଟରେ ଟେନ୍ ଆଲଫା, ଟେନ୍ ଥିଟା ହେଲା କେତେ? √3 by 1, √3 minus 1 by √3 plus 1। ଯଦି ଆମେ ଟେନ୍ ସ୍କୋୟାର କରିବା ପିଲାମାନେ, ବୋଥ୍ ସାଇଡ଼୍ ସ୍କୋୟାର କରିବା ନା ନାହିଁ? ତ √3 minus 1 whole square, √3 plus 1 whole square ହେଇଗଲା। ତାପରେ ଦେଖ ପିଲାମାନେ, ଯଦି ଆମେ 1 ପ୍ଲସ୍ କରିବା, 1 plus tan square theta equal କ'ଣ ହେବ ପିଲାମାନେ? 1 plus Root 3 minus 1ର ହୋଲ୍ ସ୍କୋୟାର ବାଇ କ'ଣ ହେବ ପିଲାମାନେ? ରୁଟ୍ 3 ପ୍ଲସ୍ 1ର ହୋଲ୍ ସ୍କୋୟାର। ତାହେଲେ ଏହାର ଭ୍ୟାଲୁ କେତେ ଆସିଯିବ ଦେଖ ପିଲାମାନେ। ଏହା ଯଦି ଆମେ ସଲ୍ଭ କରିବା, ତାହେଲେ କ'ଣ ଆସିବ? 1 plus tan square theta equal କ'ଣ? ସେକ୍ସ ସ୍କୋୟାର ଥିଟାରେ ନାହିଁ? ତ ଏହା ଜାଗାରେ ଆମେ ପକେଇଲେ ସେକ୍ସ ସ୍କୋୟାର ଥିଟା। ଏହାକୁ ଆମେ ସଲ୍ଭ କରିବା, ରୁଟ୍ 3 ପ୍ଲସ୍ 1। ଦେଖ, ଏଥିରେ କିଛି ନାହିଁ ମାନେ 1 ଅଛି। ଏଲସିଏମ୍ କାଢ଼ିଲେ ରୁଟ୍ 3 ପ୍ଲସ୍ 1ର ହୋଲ୍ ସ୍କୋୟାର ହିଁ ରହିବ। ତାହେଲେ ଏଥିରେ ଆମେ ଗୁଣ କରିବା କେତେ? ରୁଟ୍ 3 ପ୍ଲସ୍ 1ର whole square minus, sorry, plus root 3 minus 1ର whole square. ଯଦି ଏମିତି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଥାଏ, ତାହେଲେ ଆମେ କ'ଣ ଲେଖୁଥିଲେ ପିଲାମାନେ? 2 ଇଣ୍ଟୁ ଏ ର ସ୍କୋୟାର ପ୍ଲସ୍ ବିର ସ୍କୋୟାର। ଏ ର ସ୍କୋୟାର ରୁଟ୍ 3ର ସ୍କୋୟାର ପ୍ଲସ୍ 1ର ସ୍କୋୟାର, ବୁଝିଲା ନାହିଁ ପିଲାମାନେ? ବାଇ କ'ଣ କରିବା? ରୁଟ୍ 3 ପ୍ଲସ୍ 1ର ହୋଲ୍ ସ୍କୋୟାର। ତାହେଲେ କ'ଣ ଆସିବ ପିଲାମାନେ? Sec square theta equal to 2 ଗୁଣନ 2, ଏ କେତେ? ରୁଟ୍ 3ର ସ୍କୋୟାର 3 ନି, ପ୍ଲସ୍ ଏ କେତେ ହେଇଯିବ? 4 ହେଇଯିବ। By root 3 plus 1 whole square, root 3 plus 1 whole square ହିଁ ରହିବାକୁ ଦିଅ। 2 ଗୁଣ 4 କେତେ ହେବ? 8 ବାଇ ରୁଟ୍ 3 ପ୍ଲସ୍ 1ର ହୋଲ୍ ସ୍କୋୟାର। ଏହା ଆସିଗଲା ସେକ୍ସ ସ୍କୋୟାର ଥିଟା। ତାହେଲେ ଆମର ସେକ୍ ଥିଟା ଇକ୍ୱାଲ୍ କ'ଣ ହେବ ପିଲାମାନେ? Sec square theta, sec theta equal କ'ଣ ହେଇଯିବ? ଏହାର root over 8 by root 3 plus 1ର whole square. 8ର ଯଦି ଆମେ ରୁଟ୍ ଓଭର ବାହାର କରିବା, କ'ଣ ଆସିବ ପିଲାମାନେ? 2 ରୁଟ୍ 2। ଏହା ସ୍କୋୟାର ଥିଲା ତ ସ୍କୋୟାରଟା କଟିଯିବ, ଖାଲି ରହିବ କ'ଣ? ରୁଟ୍ 3 ପ୍ଲସ୍ 1। ତ ସେକ୍ ଥିଟା ଇକ୍ୱାଲ୍ କ'ଣ ପିଲାମାନେ? 1 ବାଇ କସ୍ ଥିଟା ନାହିଁ? ତାହେଲେ କସ୍ ଥିଟା ଇକ୍ୱାଲ୍ କ'ଣ ହେବ? 1 ବାଇ ସେକ୍ ଥିଟା। ଏହା ଏହାର ବ୍ୟୁତ୍କ୍ରମ। ତାହେଲେ କ'ଣ ଆସିବ ପିଲାମାନେ? ଏହା ଓଲଟିଯିବ ଆଉ root 3 plus 1, 2 root 2। ତାହେଲେ ଆମର କୋଶ୍ଚିନ୍ କ'ଣ ଦେଇଛି? Sine theta plus cos theta. ଦେଖ ପିଲାମାନେ, ଯଦି ଆମେ ପୁରାରେ କ'ଣ କରିବା ପିଲାମାନେ, ଯଦି ଆମେ କସ୍ ଟିଏ ଯଦି କ'ଣ କରିବା ପିଲାମାନେ, ହରଣ କରିବା ଆଉ ଗୁଣନ କରିବା, ତାହେଲେ କ'ଣ ହେବ ଦେଖ। ଯଦି ଏଥିରେ ଆମେ ଗୁଣନ କରିବା, ତାହେଲେ କ'ଣ ରହିବ ପିଲାମାନେ? ସାଇନ୍ ଥିଟା ଥିଲା ତ ଆମେ ଯଦି ଏଥିରେ ହରଣ କରିବା, ତାହେଲେ କସ୍ ଥିଟା ଆସିବ ଆଉ ହରଣ ମଧ୍ୟ କରିବା, ତାହେଲେ cos theta by cos theta into cos theta by କ'ଣ କରିବା ପିଲାମାନେ? ପୁଣି ବାଇ କ'ଣ କରିବ? Cos theta, cos theta. ଦେଖ ପିଲାମାନେ, ଏଇଥିରେ ଆମର ଏଇ କସ୍ ଥିଟା ରହିଯାଉଛି ବାକି, ଏଇ କସ୍ ଥିଟା, ଏଇ କସ୍ ଥିଟା କଟିଗଲେ ଏଇଥିରେ ବି କସ୍ ଥିଟା ବାକି ରହିଯାଉଛି। ତାହେଲେ ଯଦି ଆମେ ଏମିତି କସ୍ ଥିଟାଟି ବାହାରକୁ କମନ୍ ବାହାର କରିଦେବା, ତାହେଲେ କ'ଣ ରହିଯାଉଛି ପିଲାମାନେ? କସ୍ ଥିଟା ବାହାରିଗଲା କମନ୍। ଏବେ କ'ଣ ରହିଗଲା ପିଲାମାନେ? ଏଥିରେ ରହିଗଲା ସାଇନ୍ ଥିଟା ରହିଗଲା, sine theta by cos theta ରହିଗଲା ନା? ଏଥିରେ କସ୍ ଥିଟା ବାହାରିଗଲା, ତାହେଲେ କ'ଣ ହେଲା? Sine theta by cos theta ରହିଗଲା। ଏଥିରେ ଯଦି ଆମର କସ୍ ଥିଟା ବାହାରିଗଲା, ତାହେଲେ 1 ହିଁ ରହିବ ନା ନାହିଁ? 1 ହିଁ ରହିଗଲା। ତାହେଲେ କସ୍ ଥିଟା ଏଥିରେ କ'ଣ ଆସିଲା ପିଲାମାନେ? Tan theta. Sine theta by cos theta କେତେ? Tan theta plus 1। Cos theta value ଆମେ କ'ଣ ବାହାର କଲେ ପିଲାମାନେ? ଏହା ବାହାର କଲେ କ'ଣ ଆସିଗଲା? କସ୍ ଥିଟା ମାନେ root 3 plus 1 by 2 root 2 into କ'ଣ? ଟେନ୍ ଥିଟା ଇକ୍ୱାଲ୍ କ'ଣ ଦେଇଛି? Root 3 minus 1 root 3 plus 1 plus 1। ବୁଝିଲା ନାହିଁ ପିଲାମାନେ? ଦେଖ, ଯଦି ଆମେ ଏହାର ଯଦି ଆମେ ଏଲସିଏମ୍ ବାହାର କରିବା, ସଲ୍ଭ କରିବା, ତାହେଲେ କ'ଣ ରହିବ ନା root 3 plus 1 root 3 plus 1 2 root 2। ଯଦି ଏହା ଦେଖ ପିଲାମାନେ, ଏଲସିଏମ୍ ବାହାର କରିବା, ସଲ୍ଭ କରିବା, ତାହେଲେ କ'ଣ ଆସିବ? ରୁଟ୍ 3 ମାଇନସ୍ 1 root 3 minus 1। ଏହା ତାହେଲେ କିଛି ନାହିଁ ମାନେ 1 ଅଛି, ରୁଟ୍ 3 ପ୍ଲସ୍ 1 ଟି ଗୁଣନ କରିବ ବାଇ କ'ଣ କରିବ ପିଲାମାନେ? କ'ଣ ଅଛି ଏଥିରେ? ଆଉ ରୁଟ୍ 3 କ'ଣ ଅଛି? ପ୍ଲସ୍ 1 ଅଛି। ଦେଖ ପିଲାମାନେ, ଏଥିରେ ରୁଟ୍ 3 ପ୍ଲସ୍ 1, ଏଥିରେ ରୁଟ୍ 3 ପ୍ଲସ୍ 1 କଟିଗଲା, ଏଥିରେ ପ୍ଲସ୍ 1 ମାଇନସ୍ 1 କଟିଗଲା। ଆଉ କ'ଣ ରହିଗଲା ପିଲାମାନେ ଉପରେ? ଏଇଥିରେ ରୁଟ୍ 3 ରୁଟ୍ 3 କ'ଣ ହେଇଯିବ? 2 ରୁଟ୍ 3 ବାଇ କ'ଣ ରହିଗଲା ପିଲାମାନେ? 2 ରୁଟ୍ 2। କ'ଣ କ'ଣ ରହିଗଲା? 2 root 3 by 2 root 2। ଦେଖ, ତାର କ'ଣ ହେଲା? 2 2 କଟିଗଲା, ତାର ରୁଟ୍ 3 ବାଇ କ'ଣ ରହିଗଲା? Root 3 by root 2। Next ଦେଖ କୋଶ୍ଚିନ୍ କ'ଣ? ଦେଖ, sine alpha sine beta equal କ'ଣ ଦେଲା ପିଲାମାନେ? ସାଇନ୍ ବିଟା ଇକ୍ୱାଲ୍ କ'ଣ ଦେଇଛି? M by m square plus n square root over ହେଲେ ଟେନ୍ ବିଟାର ଫର୍ମୁଲା ପଚାରିଛି ପିଲାମାନେ। ତ ସାଇନ୍ ବିଟା ଇକ୍ୱାଲ୍ ଏତିକି ହେଲେ କସ୍ ବିଟା ଇକ୍ୱାଲ୍ କ'ଣ ପିଲାମାନେ? କସ୍ ବିଟା ଇକ୍ୱାଲ୍ କ'ଣ? 1 ମାଇନସ୍ ସାଇନ୍ ବିଟା ନା ନାହିଁ? 1 minus sine beta square root over. ତାହେଲେ 1 ମାଇନସ୍ ଏହାର ସ୍କୋୟାର କ'ଣ ହେବ? ଏମ୍ ର ସ୍କୋୟାର ବାଇ କ'ଣ ହେବ ପିଲାମାନେ? ଏମ୍ ର ସ୍କୋୟାର ପ୍ଲସ୍ ଏନ୍ ର square root over whole square ର ଏହାର କ'ଣ ପୁଣି ବର୍ଗମୂଳ। ତାହେଲେ କ'ଣ ଆସିବ? 1 plus 1 minus m square by ଏହାର ବର୍ଗମୂଳ ଥିଲା, ଏହା ସ୍କୋୟାର କରିଦେଲେ ତାହେଲେ କ'ଣ ଆସିବ? ସେଇ m square plus n square ହିଁ ରହିବ ର ରୁଟ୍ ଓଭର। ଏଲସିଏମ୍ ଯଦି ବାହାର କରିବା, କ'ଣ ରହିବ ପିଲାମାନେ? M square plus n square ହିଁ ରହିବ। ଏଥିରେ କ'ଣ ଆସିଯିବ ପିଲାମାନେ? ଦେଖ, ଏଥିରେ 1 ଅଛି ମାନେ କ'ଣ ହେବ? M square plus n square, ଏଥିରେ ମାଇନସ୍ ଏମ୍ ର ସ୍କୋୟାର ରୁଟ୍ ଓଭର। ଏଇ ଏମ୍ କୁ ଏମ୍ କଟିଗଲା, ଏନ୍ ସ୍କୋୟାର ବାଇ କ'ଣ ଆସିଲା? ଏମ୍ ର ସ୍କୋୟାର ପ୍ଲସ୍ ଏନ୍ ର ସ୍କୋୟାର। ତ ଏନ୍ ସ୍କୋୟାର ରୁଟ୍ ବାହାର କଲେ କ'ଣ ହେଇଯିବ? ଏନ୍ ହେଇଯିବ। ଏନ୍ ସ୍କୋୟାର ଥିଲା ନା ନାହିଁ? ତାହେଲେ ଏହାର ବାହାର କଲେ କ'ଣ ରହିବ? ଏଇପରି ରହିବ ନା ନାହିଁ? ତାହେଲେ ଆମର କ'ଣ ଆସିଲା? Tan beta. Tan beta equal କ'ଣ ପିଲାମାନେ ଜାଣିଛନ୍ତି? ସାଇନ୍ ବାଇ କସ୍। ତ ସାଇନ୍ କେତେ ଅଛି ପିଲାମାନେ? ସାଇନ୍ର ଅଛି ଏନ୍ ବାଇ ଏନ୍ ଏମ୍ ର ସ୍କୋୟାର ପ୍ଲସ୍ ଏନ୍ ର ସ୍କୋୟାର ରୁଟ୍ ଓଭର।
ତାପରେ କସ୍ ଆସିବ। କସ୍ର କ'ଣ ଅଛି ପିଲାମାନେ? ସରି ପିଲାମାନେ, ମୁଁ ଭୁଲ ଲେଖିଦେଲି ନା। ଏ ଆସିଲା ସାଇନ୍ ହେଲା କେତେ? ଏମ୍ ବାଇ ହେବ। ଆଉ କସ୍ ବେଲେ କ'ଣ ହେବ ପିଲାମାନେ? ଏନ୍ ବାଇ, ଏନ୍ ବାଇ ଏମ୍ର ସ୍କୋୟାର ପ୍ଲସ୍ ଏନ୍ର ସ୍କୋୟାର। ଏଇ ପାର୍ଟକୁ ଏଇ ପାର୍ଟ କଟିଗଲା, ଖାଲି ରହିଗଲା କ'ଣ ପିଲାମାନେ? ଏମ୍ ବାଇ ଏନ୍। ଆନ୍ସର୍ କ'ଣ ଆସିଗଲା? ଏମ୍ ବାଇ ଏନ୍। ଦେଖ ପିଲାମାନେ, ଗୋଟିଏ ଷ୍ଟୁଡେଣ୍ଟର ଡାଉଟ୍ ଥିଲା ତ୍ରିକୋଣମିତିର 2 ନମ୍ବର 7 ଏର 2 ନମ୍ବରରେ ଡାଉଟ୍ ଥିଲା। ଦେଖ ପିଲାମାନେ, ଫାର୍ଷ୍ଟ ଆମର କ୍ୱେଶ୍ଚିନ୍ କ'ଣ ଦେଲା? ସାଇନ୍କୁ କଟ୍ରେ ପ୍ରକାଶ କର। ତାହେଲେ ଆମର ସାଇନ୍ର ରେସିପ୍ରୋକାଲ କ'ଣ ପିଲାମାନେ? କୋସେକ୍। ତାହେଲେ 1 ବାଇ କୋସେକ୍ ଲେଖିପାରିବା ନା ନାହିଁ? ଲେଖିପାରିବା। ତ କୋସେକ୍ର ଆମେ ଜାଣିଛନ୍ତି ପିଲାମାନେ, କସେକ୍ ଇକ୍ୱାଲ୍ କ'ଣ? 1 ପ୍ଲସ୍ କଟ୍ ସ୍କୋୟାର ଥିଟାର ରୁଟ୍ ଓଭର ନା ନାହିଁ? ସେଥିପାଇଁ ଆମେ କସେକ୍ ଜାଗାରେ କ'ଣ ଲେଖିପାରିବା? 1 ପ୍ଲସ୍ କଟ୍ ସ୍କୋୟାର ଥିଟାର ରୁଟ୍ ଓଭର। ତାହେଲେ ସାଇନ୍ରୁ କସେକ୍ କଟ୍ରେ ପରିଣତ ହେଲା। ସାଇନ୍ ଆଲଫା ଇକ୍ୱାଲ୍ ଟୁ କ'ଣ ହେବ? 1 by 1 plus cot square alpha, cos square ଆଲଫାର ଆଲଫା ହେବ ପିଲାମାନେ, ଏହା ଆଲଫାର କ'ଣ ହେବ? ରୁଟ୍ ଓଭର। ବୁଝିଲା? ସେ ନେକ୍ସଟ ହେଲା କ'ଣ? କସ୍କୁ ଟେନ୍ର ପ୍ରକାଶ କର। ତାହେଲେ କସ୍ର ରେସିପ୍ରୋକାଲ ବା ବ୍ୟୁତ୍କ୍ରମ କ'ଣ ପିଲାମାନେ? ସେକ୍। ସେକ୍କୁ ଆମେ କିପରି ଲେଖିପାରିବା ପିଲାମାନେ? ମୁଁ ସେଥିପାଇଁ ଲେଖିଲି କ'ଣ? 1 ବାଇ ସେକ୍ ଲେଖିଲି। କସ୍କୁ 1 ବାଇ ସେକ୍ ଲେଖିଲି। ସେକ୍ର ମାନେ କ'ଣ ପିଲାମାନେ ଭ୍ୟାଲ୍ୟୁ? 1 ପ୍ଲସ୍ ଟେନ୍ ସ୍କୋୟାର ଆଲଫାର ରୁଟ୍ ଓଭର। ଆମେ ଜାଣିଛନ୍ତି ସେକ୍ ମାନେ କ'ଣ ପିଲାମାନେ? 1 ପ୍ଲସ୍ ଟେନ୍ ସ୍କୋୟାର ଆଲଫାର ରୁଟ୍ ଓଭର। ତ ସେକ୍ ଜାଗାରେ ମୁଁ କ'ଣ ପକେଇଲି ପିଲାମାନେ? 1 ପ୍ଲସ୍ ଟେନ୍ ସ୍କୋୟାର ଆଲଫାର ରୁଟ୍ ଓଭର। ତାହେଲେ କସ୍ରୁ ଟେନ୍ କ'ଣ ହେବ? Cos alpha equal to 1 by 1 plus tan square ଆଲଫାର root over. ସେମିତି ହେଲା କସେକ୍ ଆଲଫାକୁ ସେକ୍ରେ, କସେକ୍ ରେସିପ୍ରୋକାଲ ବା ବ୍ୟୁତ୍କ୍ରମ କ'ଣ ପିଲାମାନେ? 1 ବାଇ ସାଇନ୍ ଆଲଫା। ତାହେଲେ 1, ଦେଖ, ଏଇ ଦୁଇଟାରେ ମୁଁ କ'ଣ କଲି ପିଲାମାନେ? କସ୍ ଆଲଫା କସ୍ ଆଲଫା କ'ଣ କଲି? ଡିଭାଇଡ଼ କଲି। ତ 1 by cos alpha, sine by cos alpha. 1 by cos alpha ମାନେ କ'ଣ ପିଲାମାନେ? Sec alpha. Sine by cos ମାନେ କ'ଣ ପିଲାମାନେ? ଟେନ୍ ଆଲଫା। ତ ସେକ୍ ହେଇଗଲା। ଏଇ ଟେନ୍କୁ ଆମେ ସେକ୍ରେ କନଭର୍ଟ କଲେ କ'ଣ କରିବା ପିଲାମାନେ? ଟେନ୍ ସ୍କୋୟାର ଆଲଫା, ସରି, ଟେନ୍କୁ ଆମେ ସେକ୍ରେ କିପରି ଲେଖିପାରିବା? Sec square alpha minus 1। Sec alpha equal ଆମେ ଏମିତି ଲେଖୁଛନ୍ତି ନା ନାହିଁ? Sec alpha equal 1 plus tan square alpha ଲେଖୁଛନ୍ତି ବା ସେକ୍ ସ୍କୋୟାର ଆଲଫା ଲେଖିଲେ କ'ଣ ହେଇଗଲା? 1 ପ୍ଲସ୍ ଟେନ୍ ସ୍କୋୟାର ଆଲଫା ହେଇଯିବ ନା ନାହିଁ ପିଲାମାନେ? ଯଦି ଆମେ ସେକ୍ ଲେଖିବା ବା ଟେନ୍କୁ ସେକ୍ରେ କନଭର୍ଟ କରିବା, ତାହେଲେ କ'ଣ ହେବ? ଏଇ ୱାନ୍ଟା କ'ଣ ହେବ? ମାଇନସ୍ ହେଇଯିବ। ପ୍ଲସ୍ ଅଛି, ୱାନ୍ ମାଇନସ୍ ହେଇଯିବ। ତ ସେକ୍ ସ୍କୋୟାର ଆଲଫା ମାଇନସ୍ ୱାନ୍ର କ'ଣ ଲେଖିପାରିବା? ରୁଟ୍ ଓଭର ଲେଖିପାରିବା ନା ନାହିଁ? ତାହେଲେ କସେକ୍ରୁ ସେକ୍ କନଭର୍ଟ ହେଲେ କ'ଣ ହେବ? Cosec alpha equal to sec alpha by sec square alpha minus ୱାନ୍ର root over. ଯଦି ଏଥିରେ କିଛି ଡାଉଟ୍ ରହିବ ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.